ନିୟମ ଆଉ ଜୋରଦାର ହେବ ଟ୍ରାଫିକ୍ ଧରପଗଡ଼। ଗାଡ଼ିରେ ଯଦି ଆପଣ ସବୁଜ ଷ୍ଟିକର ଲଗାଇ ନଥିବେ, ତେବେ ମୋଟା ଅଙ୍କର ଫାଇନ୍ ଦେବା ପାଇଁ ପଡ଼ିବ। ଏହି ସବୁଜ ଷ୍ଟିକର ଗାଡ଼ିରେ ସେତେବେଳେ ଲାଗିବ, ଯେତେବେଳେ ଗାଡ଼ି ନାଁରେ ଥିବା ସବୁ ଫାଇନ୍ ଆପଣ ଭରିଥିବେ ଆଉ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପାଇଥିବେ। ଗାଡ଼ି ନାଁରେ ଥିବା ସମସ୍ତ ଇ ଚାଲାଣ ଆପଣ ପଇଠ କରିବା ପରେ ଯାଇ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ମିଳିପାରିବ। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ। ଏସବୁ କଟକଣା ଯଦିଓ ମୋଟରଯାନ ଆଇନ ଅଧୀନରେ ନାହିଁ, କିନ୍ତୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏକ ବିଜ୍ଞପ୍ତି ଜରିଆରେ ଏହି ନିୟମ ଆଣି ନୂଆବର୍ଷରୁ କଡ଼ାକଡ଼ି ଲାଗୁ କରିବା ପାଇଁ ଯାଉଛନ୍ତି, ଯେଉଁଥିପାଇଁ ଗାଡ଼ି ଚାଳକଙ୍କ ଭିତରେ ଛନକା ପଶିଯାଇଛି।
ଏଇଟା ଟିକେ ଟାଇମ୍ ଦେବା ଦରକାର ନିହାତି। ଟିକେ ଟାଇମ୍ ଦେଲେ ଟିକେ ଭଲ ହୁଅନ୍ତା।
ଲୋକ ବହୁତ ହଇରାଣ ହେଉଛନ୍ତି।
ଏତେ ସର୍ଟ ଡ୍ୟୁରେସନରେ ଗୋଟେ ସାର୍ଟିଫିକେଟ୍ ବାହାର କରିବା କୋଉଠି ନା କୋଉଠି କରପସନକୁ ଜନ୍ମ ଦେବ।
ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପାଇଁ ସବୁଠି ଏବେ ଏମିତି ଭିଡ଼। କାରଣ ଯଦି ଆପଣଙ୍କ ପାଖରେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ବା ପିୟୁସି ନାହିଁ, ତେବେ ଆପଣଙ୍କୁ ଅତି କମ୍ରେ ଏହି ପଲ୍ୟୁସନ୍ ସାର୍ଟିଫିକେଟ୍ ଲାଗି 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତା ସହିତ ଆଗାମୀ 1 ତାରିଖରୁ ପେଟ୍ରୋଲ ପମ୍ପରୁ ତେଲ ମିଳିବ ନାହିଁ। ଆଉ 1 ତାରିଖ ପରେ ପରେ ରାସ୍ତାରେ ଚାରିଆଡ଼େ ଆରଟିଓ ଅଧିକାରୀମାନେ ଚେକିଂ କରିବେ।
ଏଇଟା ଟିକେ ଟାଇମ୍ ଦେବା ଦରକାର ନିହାତି। ଟିକେ ଟାଇମ୍ ଦେଲେ ଟିକେ ଭଲ ହୁଅନ୍ତା। ଯେହେତୁ ଏତେ ପୁରା ଲାଇନରେ ଘଣ୍ଟାଏ ଖଣ୍ଡେ ମୁଁ ଠିଆ ହେଲିନି, ବୁଝିଲେ ନା? ଆଉ ଟିକେ ଟାଇମ୍ ହେଲେ ଟିକେ 15 ଦିନ, 20 ଦିନ କି ମାସେ ଟାଇମ୍ ଦେଲେ ଯାହା କିଛି ହୁଅନ୍ତା। କିନ୍ତୁ ଲୋକ ଟିକେ ଲେଖା ମାନେ ହଇରାଣରେ ଟିକେ ପଡୁଛନ୍ତି ଆଉ।
ନା, ଏଇଟା କିନ୍ତୁ ଠିକ୍ ନୁହେଁ। ଦେଖିବାକୁ ଗଲେ ଲୋକ ବହୁତ ହଇରାଣ ହେଉଛନ୍ତି। ମାନେ ମିଡ଼ିୟମ୍ ଶ୍ରେଣୀର ଲୋକ 10,000 ଟଙ୍କା ଯଦି ଫାଇନ୍ ପକାଇ ଦିଅନ୍ତି, ସେ ଆଣି କ'ଣ କରିବ?
ସବୁ ଗାଡ଼ିରେ ଲାଗିବ ସବୁଜ ଷ୍ଟିକର। ସବୁଜ ଷ୍ଟିକରରେ ବାରକୋଡ ଓ ରେଜିଷ୍ଟ୍ରେସନ ନମ୍ବର ରହିବ। ଷ୍ଟିକରରେ ସାର୍ଟିଫିକେଟର ବୈଧତା ଅବଧି ରହିବ। ଷ୍ଟିକର ଲାଗିନଥିଲେ ଲାଗିବ ଫାଇନ୍। ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରୁ ମିଳିବ ସବୁଜ ଷ୍ଟିକର।
ସମସ୍ତ ପିୟୁସି ସାର୍ଟିଫିକେଟ୍ କରନ୍ତୁ। ଆସନ୍ତା ଜାନୁଆରୀ 1 ତାରିଖରୁ 31 ତାରିଖ ଭାରତ ସରକାର ନିର୍ଦ୍ଦେଶ କ୍ରମେ ରୋଡ ସେଫ୍ଟି ମନ୍ଥ ପାଳନ କରାହେଉଛି। ତ ସେ ମାସରେ ଆମେ ବହୁତ ଜୋରଦାର ଡ୍ରାଇଭ୍ କରିବୁ ପ୍ରତ୍ୟେକ ଏମଭି ଆକ୍ଟ ଉଲ୍ଲଂଘନ ଅଗେନ୍ଷ୍ଟରେ। ତ ତା ଭିତରେ ଗୋଟେ ପିୟୁସି ସାର୍ଟିଫିକେଟ୍ ବି ଅଛି।
ତ ଏଥିରେ ଲୋ ଏମିସନ୍ ବା ଅଲଗା ଯାହା ଲେଖା ରହିବ ଯେ ଏଥିରେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ବୋଲି ଲେଖାଯାଇପାରିବ। ସେଥିରେ ଡେଟ୍ ମେନସନ୍ ରହିବ ଯେ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଏଇ ଯେଉଁ ଷ୍ଟିକରର ଭ୍ୟାଲିଡିଟି ରହିଛି ବା ତାଙ୍କର ସାର୍ଟିଫିକେଟ୍ର ଅବଧି କେତେ ପର୍ଯ୍ୟନ୍ତ ରହିଛି, ନମ୍ବର 1। ନମ୍ବର 2, ତାର ଇସ୍ୟୁଇଂ ଅଥରିଟି କିଏ, ଅର୍ଥାତ୍ କେଉଁ ପଲ୍ୟୁସନ୍ ସେଣ୍ଟରରୁ ସେ ଷ୍ଟିକର ବା ସାର୍ଟିଫିକେଟ୍ ଆଣିଛନ୍ତି ଏବଂ କେଉଁ ଜାଗାର ଗାଡ଼ି, ଇଏ ସବୁ କଥା ଏଥିରେ ଉଲ୍ଲେଖ ରହିବ। ଗାଡ଼ିର ନମ୍ବର ମଧ୍ୟ ଏଥିରେ ଉଲ୍ଲେଖ ରହିବ ସେ ସାର୍ଟିଫିକେଟ୍ରେ। ତାହେଲେ ତିନିଟା ଜିନିଷ ମିନିମମ୍ ରହିବାକୁ ପଡ଼ିବ, ରହିଲେ ହିଁ ଜଣାପଡ଼ିବ ଯେ ବାସ୍ତବିକ ସେ ଗାଡ଼ିର ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଅଛି ନା ନାହିଁ। ଗାଡ଼ିରେ ଚାଲାଣ ବାକି ଥିଲେ ମିଳିବନି ପଲ୍ୟୁସନ୍ ସାର୍ଟିଫିକେଟ୍। ଆଗ ଚାଲାଣ ଭରିବେ, ପରେ ମିଳିବ ସାର୍ଟିଫିକେଟ୍। ଯଦି ଗାଡ଼ି ନାଁରେ ଥିବା ଫାଇନ୍ ଅନାଦେୟ ରହିଛି, ତେବେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳୁନାହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନରେ ପୂର୍ବରୁ କଟିଥିବା ଫାଇନ୍ ଯଦି କେହି କ୍ଲିୟର କରିନାହାନ୍ତି, ତେବେ ତାଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ମିଳିବ ନାହିଁ। ତା ଛଡ଼ା ବୈଧ ମୋବାଇଲ ନମ୍ବର ସଂଯୋଗ ହୋଇନଥିଲେ ବି ଏହି ସାର୍ଟିଫିକେଟ୍ ମିଳିବ ନାହିଁ।
ବହୁତ ସାରା ଗହଳି, ଲୋକମାନେ ଏତେ ଭିଡ଼ ହେଉଛି ଯେ କୁହନ୍ତୁନି। ଗାଡ଼ି କରିବାଟା ବହୁତ କଷ୍ଟକର, ତାଙ୍କ ଭିତରେ ଝାମେଲା ବହୁତ ହେଉଛି। ଆଗରୁ ବହୁତ ଫାଙ୍କା ବସୁଥିଲୁ, କେହି କିଛି କରୁନଥିଲେ। ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ନିୟମ କରିଦେଇଛି, ତେଣୁକରି ସମସ୍ତେ ପୁରା ବାଉଳା ହେଇକି ପୁରା ଲାଇନ୍ ଲଗେଇକି ପୁରା ବ୍ୟସ୍ତ ବ୍ୟସ୍ତ କରିଦେଉଛନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କର ଚାଲାନ କଟିଥିବ ସେମାନେ ଯଦି କ୍ଲିୟର ନ କରିବେ ପଲ୍ୟୁସନ୍ ହେଇପାରୁନି, ଆଉ OTP ନଦେଲେ ତା ବି ହେଇପାରୁନି।
ଲୋକଙ୍କ ପାଖରେ ଆଉ ମାତ୍ର ସପ୍ତାହେ ସମୟ ରହିଛି। ଏପଟେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଗୁଡ଼ିକରେ ଭିଡ଼ ବି ବଢ଼ୁଛି। ଗୋଟିଏ ପଟେ ଆଇନର ଭୟ, ଆଉ ଗୋଟିଏ ପଟେ ହାତରେ ସମୟ ନାହିଁ। ପୁଣି ଚାଲାଣ ଭରିବା ବାକି ଥିଲେ ହଜାର ହଜାର ଟଙ୍କା ଦେବାକୁ ପଡ଼ିବ। ଏସବୁ ସାଧାରଣ ଲୋକଙ୍କ ପାଇଁ ଟେନସନ୍ ପାଲଟିଛି।
ତେବେ ଏସବୁ ଭିତରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଘୁରି ବୁଲୁଛି। ଯଦି ଆପଣଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ବୈଧ ରହିଛି କିନ୍ତୁ ସବୁଜ ଷ୍ଟିକର ନାହିଁ, ଆପଣ କରିବେ କ'ଣ? ଅନ୍ୟପଟେ ଯଦି ଆପଣଙ୍କର କୌଣସି ପ୍ରକାର ଚାଲାଣ ସମ୍ପର୍କିତ ବ୍ୟାପାର ଅଦାଲତରେ ମାମଲାଧୀନ ରହିଛି, ଆପଣ ସବୁଜ ଷ୍ଟିକର ଏବଂ ପଲ୍ୟୁସନ୍ ଫ୍ରି ସାର୍ଟିଫିକେଟ୍ ପାଇବେ କେମିତି?
ଗଣତନ୍ତ୍ରରେ ଜନତା ହିଁ ସର୍ବେସର୍ବା।
ସେମାନଙ୍କ ପାଇଁ ସବୁ କରାଯାଉଛି, କିନ୍ତୁ ଏତେ ଅଳ୍ପ ସମୟର ଅବଧି ଭିତରେ ଆଇନକୁ କଡ଼ାକଡ଼ି କରିବା ଫଳରେ ପେଶି ହେଉଛନ୍ତି ସେହି ଜନତା। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।